ନିର୍ବାଚନ କମିଶନଙ୍କ ପକ୍ଷରୁ ସାଧାରଣ ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ଦିଲ୍ଲୀ ବିଜ୍ଞାନ ଭବନରେ ଆଜି କମିଶନଙ୍କ ପକ୍ଷରୁ ଅପରାହ୍ନ 5ଟାରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିବାରୁ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆସନ୍ତା ସାଧାରଣ ନିର୍ବାଚନରେ 543ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିରେ ପ୍ରାୟ 90 କୋଟି ଭୋଟର ଅଂଶଗ୍ରହଣ କରିବେ। ଲୋକସଭା ନିର୍ବାଚନ ସହିତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇପାରେ। ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ସିକିମ୍, ଜାମ୍ମୁ ଓ କାଶ୍ମୀର। ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପୂର୍ବରୁ 2014 ମାର୍ଚ୍ଚ 5ରେ ଷୋଡ଼ଶ ଲୋକସଭା ନିର୍ବାଚନ ପାଇଁ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଥିଲା। 2014ରେ ଏପ୍ରିଲ 7ରୁ ମେ 12 ମଧ୍ୟରେ ନଅଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହୋଇଥିଲା। 2009ରେ 16 ଏପ୍ରିଲରୁ 13 ମେ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। 2004ରେ 20 ଏପ୍ରିଲରୁ 10 ମେ ମଧ୍ୟରେ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ଷୋଡ଼ଶ ଲୋକସଭାର କାର୍ଯ୍ୟକାଳ ଜୁନ୍ 3ରେ ଶେଷ ହେଉଛି। ତେବେ ନିର୍ବାଚନ କମିଶନଙ୍କ ସମ୍ଭାବ୍ୟ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ।
चुनाव आयोग ने तय करना है कि कब चुनाव की प्रक्रिया शुरू होगी, किन तिथियों पे चुनाव होंगे। जहां तक भारतीय जनता पार्टी की बात है, जब भी चुनाव आयोग इन तिथियों को घोषित करेगा, पार्टी तैयार है। मोदी जी की नेतृत्व में सबका साथ सबका विकास, नामुमकिन अब मुमकिन है, ये दिखाना कि रिपोर्ट कार्ड क्या है सरकार का और क्या क्या हर वर्ग के लिए किया गया है, चाहे गरीब हो, चाहे दलित हो, पिछड़े हो, महिला हो, युवा हो, किसान हो, सबकी बातें हम करने वाले हैं। और जहां तक संगठनात्मक रूप है, अमित भाई शाह हमारे राष्ट्रीय अध्यक्ष के नेतृत्व में संगठन मजबूती से इस चुनाव में उतरने वाला है, ताकि एक बार फिर मोदी जी की सरकार को जनता की सेवा करने का अवसर मिले।
Just we have heard that Election Commission of India has convened a press conference at Vigyan Bhavan, New Delhi today at 5 p.m. itself. We are very much ready preparing the election as because our party Supremo Mamata Banerjee is working hard throughout the days with the people, with close proximity with the people. We are every time we are ready for election. So we are waiting for that. We are well prepared and in Bengal.
ସେପଟେ ଆଜି 39ଟି ଦଳର ଚିହ୍ନକୁ ସ୍ୱୀକୃତି ମିଳିଛି। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ପଞ୍ଜୀକୃତ ଏବଂ ଅଣସ୍ୱୀକୃତ ରାଜନୈତିକ ଦଳର ଚିହ୍ନକୁ ସ୍ୱୀକୃତି ଦିଆଯାଇଛି। ଏହି ସମସ୍ତ ଦଳ ଆସନ୍ତା ସାଧାରଣ ନିର୍ବାଚନରେ ଲଢ଼ିବେ। ଏହି ସମସ୍ତ ଦଳ ପକ୍ଷରୁ ନିର୍ବାଚନ କମିଶନକୁ ନିର୍ବାଚନୀ ଚିହ୍ନ ପାଇଁ ଆବେଦନ କରାଯାଇଥିଲା। ନୋଡାଲ ଅଫିସରଙ୍କୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ବୈଠକ। ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସୁରକ୍ଷା ବ୍ୟବସ୍ଥା ଏବଂ ଫୋର୍ସ ମୁତୟନ ନେଇ ଆଲୋଚନା ହୋଇଛି। ଏନେଇ ଯାହା ନିଷ୍ପତ୍ତି ନିଆଯାଇଛି ତାହା ଭାରତୀୟ ନିର୍ବାଚନ କମିଶନକୁ ଜଣାଯିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ସହ ବୈଠକରେ ରାଜ୍ୟ ପୋଲିସ, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର ଅଧିକାରୀ ଉପସ୍ଥିତ ଥିଲେ।
ଯାହା ମୁଁ କହିଲି କି ଆମେ ପୋଲିସ ବିଭାଗ, ଗୋଇନ୍ଦା ବିଭାଗ ଏବଂ ଅନ୍ୟ ସବୁ ବିଭାଗ ସାଙ୍ଗରେ ସମ୍ପର୍କରେ, ରେଗୁଲାର ସମ୍ପର୍କରେ ଅଛୁ ଆଉ ଆମେ ଏନ୍ସିଓର କରିବୁ କି ଯେମିତି ବିଗତ ବର୍ଷମାନଙ୍କର ଚୁନାବ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ହେଇଛି, ଏଇ ବର୍ଷ ମଧ୍ୟ ଚୁନାବ ସୁଚାରୁ ରୂପେ ହେବ। ଆମର 7 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟର ଇଭିଏମ୍ ଭିଭିପ୍ୟାଟ୍ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଗାଁକୁ କଭର କରିଥିଲୁ। ରାଜନୀତିକ ଦଳର ପ୍ରତିନିଧି ବନ୍ଧୁଗଣ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣକୁ ବିଶେଷ କରି ଆଜି ମକପୋଲ୍ କରାଯାଉ, ଯାହାଫଳରେ ସେମାନେ, କାରଣ ଆପଣ ହେଉଛନ୍ତି ମୁଖ୍ୟ ଷ୍ଟେକ୍ ହୋଲ୍ଡର, ଯିଏକି ଜାଣିବା କଥା କି ଇଏ ମସିନ୍, ଏ ଯେଉଁ ଯନ୍ତ୍ର ଅଛି, ଠିକ୍ରେ କାମ କରୁଛି କି କରୁନାହିଁ, କେଉଁ ତରିକାରେ କାମ କରୁଛି, ଏଇସବୁ କରିବା ପାଇଁ ଆଜି ପ୍ରସ୍ତୁତ କରାଯାଇଛି। ଇଏ କାର୍ଯ୍ୟକ୍ରମ ଆଗାମୀ 20-25 ଦିନ ଧରିକି ଚାଲିବ।
ଓଡ଼ିଶାରୁ 33% ମହିଳା ସଂସଦକୁ ଯିବେ। ବିଜେଡି 33% ମହିଳାଙ୍କୁ ଲୋକସଭା ନିର୍ବାଚନରେ ଟିକଟ ଦେବ। ଆଜି କେନ୍ଦ୍ରାପଡ଼ାରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସାରା ଭାରତରେ ଇତିହାସ ସୃଷ୍ଟି କରିବ ବୋଲି କେନ୍ଦ୍ରାପଡ଼ାରେ ଆୟୋଜିତ ମିଶନ ଶକ୍ତି ମହିଳା ସମାବେଶରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଅବସରରେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ଦେଇଥିବା ସଂରକ୍ଷଣର ମଧ୍ୟ ଉଦାହରଣ ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମହିଳାଙ୍କୁ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ 33% ସଂରକ୍ଷଣ ମିଳିବା ନେଇ ଗତବର୍ଷ ରାଜ୍ୟ ସରକାର ବିଧାନସଭାରେ ଏକ ସଂକଳ୍ପ।
ପାରିତ କରିଥିବା ସେ କହିଛନ୍ତି। ଏହି ପ୍ରସଙ୍ଗରେ ସମସ୍ତ ଜାତୀୟ ଦଳ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରସ୍ତାବ ପଠାଯାଇଥିବା ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଏହାକୁ ନେଇ ବିଜେଡିକୁ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
କେନ୍ଦ୍ରାପଡ଼ା ହିଷ୍ଟୋରିକ୍ ମାଟିରୁ ମୁଁ ଆଜି ଘୋଷଣା କରିଛି ଯେ ପାର୍ଲାମେଣ୍ଟକୁ ଓଡ଼ିଶାରୁ 33% ମହିଳା ଯିବେ। ମହିଳା ଏମ୍ପାୱାରମେଣ୍ଟରେ ଓଡ଼ିଶାର ମହିଳାମାନଙ୍କୁ ସାରା ଭାରତର ବାଟ ଦେଖାଇବେ।
ଆମର ପ୍ରଶ୍ନ ଆଉ ଓଡ଼ିଶାର ନାରୀ ସମାଜ ପଚାରୁଛି, ସେ ବିଲ୍ ତ ପାରିତ ହେଇପାରିଲା ନାହିଁ। ଆଜି ଆପଣ ରିଜର୍ଭେସନ କଥା କହୁଛନ୍ତି। ଆଉ ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା, ରିଜର୍ଭେସନ କେବଳ ଆପଣ ପାର୍ଲାମେଣ୍ଟାରୀ ସିଟ୍ ପାଇଁ କହୁଛନ୍ତି, ଆସେମ୍ବଲି ସିଟ୍ ପାଇଁ ଦେଉନାହାନ୍ତି। କାହିଁକି ଏ ଦୋହରା ନୀତି କାହିଁକି? ତା ଉତ୍ତର କିଏ ଦେବ? ଏଟା ହିପୋକ୍ରେସି ନୁହେଁ ତ ଆଉ କ'ଣ? ଦ୍ୱିତୀୟ କଥା ହେଉଛି, ବଡ଼ ଆଶ୍ଚର୍ଯ୍ୟର କଥା, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଜଣେ ମହିଳା ନୁହେଁ, ଜଣେ ପୁରୁଷ। ଏତେ ଦାୟିତ୍ୱ, ଗୁରୁତର ଦାୟିତ୍ୱ ପାଇଁ ଜଣେ ମହିଳା ସେ ପାଇଲେ ନାହିଁ। ଆଜି ସିଏ ଦୁଇ ମୁହାଁ କଥା କହୁଛନ୍ତି, 33% ରିଜର୍ଭେସନ ଦେବେ।
ବିଜେପିରେ ମିଶିବେ କି ବରିଷ୍ଠ ବିଧାୟକ ଦାମୋଦର ରାଉତ? ଏପରି କିଛି ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଏନେଇ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର। ପାରାଦୀପରେ ଲୁଣି ପାଣିରେ ପଦ୍ମ ଫୁଟିବା ପାରିବ ବୋଲି ସେ ଇସାରା ଦେଇଛନ୍ତି। ପୂର୍ବରୁ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରୁଥିବା ଦାମ ଏବେ ବିଜେପି ପଟେ ଲଢ଼ିବା ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ସାମ୍ବାଦିକ। ତେବେ କେଉଁ ଦଳରେ ଦାମ ମିଶିବେ ସେ ନେଇ ନିଷ୍ପତ୍ତି ଅମୀମାଂସିତ ରହିଥିବା କହିଛନ୍ତି ସେ। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ ଏବଂ ଜନମାନସକୁ ଖିନଭିନ କରିଛି। ବିଜେଡି ବିରୋଧରେ ଏବେ ଲଢ଼େଇ କରିବାର ସମୟ ଆସିଛି। ତେଣୁ ଏନେଇ ସେ ବିଜେପି ଏବଂ କଂଗ୍ରେସର ରାଜ୍ୟସ୍ତରୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରୁ ଦୁର୍ନୀତି, ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଯେଉଁ ଦଳ ସାହାଯ୍ୟ କରିବ ସେଥିରେ ମିଶିବା ପାଇଁ କୌଣସି ଆପତ୍ତି ନାହିଁ ବୋଲି ଦାମ କହିଛନ୍ତି। ସେପଟେ ଦାମୋଦର ରାଉତଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇକୁ ସମର୍ଥନ କରିବେ ବୋଲି ସେ କହିଛନ୍ତି।
ଯୋଗ ଦେଲେ ଆପଣମାନେ ନିଶ୍ଚୟ ଜାଣିବେ, ଏଇ ଆଞ୍ଚଳିକ ଦଳ ରାଜ୍ୟର ଜନମାନସକୁ ଖିନଭିନ କରିସାରିଲାଣି। ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ ଅନ୍ୟ କୌଣସି ଦୃଷ୍ଟାନ୍ତ ମିଳିବ ନାହିଁ। 92,000 କୋଟି ଟଙ୍କା ଋଣ କରିକି ଲୋକଙ୍କ ମୁଣ୍ଡ ଉପରେ ନିଜର ଆତ୍ମପ୍ରଚାର କରିବା ପାଇଁ ଯେତେ ପ୍ରକାର ପ୍ରବଞ୍ଚନା କରୁଛନ୍ତି। ଜାତୀୟ କଂଗ୍ରେସର ପିସି ସଭାପତି ସହିତ ମୋର କଥାବାର୍ତ୍ତା ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କ ସହିତ ମୋର କଥାବାର୍ତ୍ତା ଚାଲିଛି। ଯଦି ରାଜ୍ୟର ବିକାଶକୁ ଗୁରୁତ୍ୱ ଦେବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଆନ୍ତରିକ ଉଦ୍ୟମ କରିବେ, ସେ ଦଳରେ ଯୋଗ ଦେବାରେ ମୋର କୌଣସି ଆପତ୍ତି ନାହିଁ। ତ ପାରାଦ୍ୱୀପରେ ଲୁଣି ପାଣି ସତ, ଲୁଣି ପାଣିର ପଦ୍ମ ଫୁଟେନି ସତ, କିନ୍ତୁ ସେ ଲୁଣି ପାଣିକି ମାଡ୍ରାସରେ, ତାମିଲନାଡ଼ୁରେ ଲୁଣି ପାଣିକି ପୁଣି ମିଠା ପାଣି କରି ପିଇବା ପାଣି ଯୋଗାଉଛନ୍ତି। ତ ଜ୍ଞାନ ବିଜ୍ଞାନ ଏତେ ବଢ଼ୁଛି, ତେଣୁ ଯେଉଁଠି ଲୁଣି ପାଣି ଅଛି ତାକୁ ମିଠା ପାଣି କରିକି ପଦ୍ମ ଫୁଟିବାର କିଛି ଅସୁବିଧା ଅଛି?
ନିଶ୍ଚିତ ଭାବେ ଲଢ଼ିବି। ମୁଁ 2 ବର୍ଷ ତଳେ କହିଥିଲି, ଆପଣ ଦେଖିଥିବେ, ଯେତେବେଳେ ମୁଁ ଯାଇଥିଲି, ମୋତେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଡାକିଥିଲେ, ମୁଁ ଦେଖା କରିଥିଲି। ମୁଁ ସେତେବେଳେ କହିଥିଲି ଯେ ମୋତେ ବିଜୁ ଜନତା ଦଳ ଟିକେଟ୍ ଦଉ କି ନ ଦଉ, ମୁଁ ନିର୍ବାଚନ ଲଢ଼ିବି। ସେଇ ଅନୁସାରେ ମୋର କାର୍ଯ୍ୟକ୍ରମ ତ ଜାରି ରହିଛି, ମୋର ଅଞ୍ଚଳ କାର୍ଯ୍ୟକ୍ରମ ଜାରି ରହିଛି, ଏବେ ବି ଜାରି ରହିଛି। କଂଗ୍ରେସ ପ୍ରସ୍ତାବ ଦେଇଛି, ବିଜେପି ମଧ୍ୟ ପ୍ରସ୍ତାବ। ଆମେ ପ୍ରକୃତରେ ଯିଏ ଏ ସରକାରକୁ ହଟେଇ ପାରିବ ତାଙ୍କରି ସାଙ୍ଗେ ରହିବୁ, ତାଙ୍କୁ ସମର୍ଥନ ଦେବୁ।
ଦାମବାବୁ କହୁଛନ୍ତି ଦୁର୍ନୀତି ଭ୍ରଷ୍ଟାଚାରକୁ ଯିଏ ହଟେଇବା ପାଇଁ କାମ କରିବ ତା ସହିତ
ମୁଁ ତାଙ୍କ ସାଙ୍ଗେ ସହମତ, ଦାମବାବୁ ସାଙ୍ଗେ ସହମତ।
କୋଉ ଦଳ ହଟେଇ ପାରିବ ଏଇ ସରକାର?
ସେ କଥା ନିଷ୍ପତ୍ତି ହେବ, ଆମେ ଜାଣିବ।
ବିଜେପିରେ ଯୋଗଦେବା ପ୍ରସଙ୍ଗରେ ଉତ୍କଳ ଭାରତ ପାର୍ଟି ମୁଖ୍ୟ ଖାରବେଳ ସ୍ୱାଇଁ କହିଛନ୍ତି, ବିଜେପି ଚାହିଁଲେ ମୁଁ ନିର୍ବାଚନରେ ଲଢ଼ିବି।
ଗତଥର ଯେତେବେଳେ ଆମ ସାଙ୍ଗରେ ମେଣ୍ଟ ହେଲା, ସେତେବେଳେ ପଦ୍ମଫୁଲ ଚିହ୍ନରେ ମେଣ୍ଟ ହେବା ପାଇଁ ଯେତେବେଳେ ବିଜେପି ସାଙ୍ଗରେ କଥାବାର୍ତ୍ତା ହେଇଥିଲା 5 ବର୍ଷ ତଳେ, ସେତେବେଳେ ଅରୁଣ ଜେଟଲୀ, ଚନ୍ଦନ ମିତ୍ର ଏମାନେ ଆସିଥିଲେ। ସେତେବେଳେ ତ ମୋ ନିଜ ତରଫରୁ କହିଥିଲି ଯେ ପଦ୍ମଫୁଲ ଚିହ୍ନରେ ଲଢ଼ିବାକୁ ମୁଁ ରାଜି ଅଛି। କାରଣ ମୁଁ ଏପର୍ଯ୍ୟନ୍ତ ଯେଉଁ 7ଟି ନିର୍ବାଚନ ଲଢ଼ିଛି, ତା ଭିତରୁ 6ଟି ନିର୍ବାଚନ ଆମେ ପଦ୍ମଫୁଲ ଚିହ୍ନରେ ମୁଁ ଲଢ଼ି।
ବର୍ତ୍ତମାନ ସୁଦ୍ଧା ବିଜେପିର ତୁଙ୍ଗ ନେତୃତ୍ୱ ବିଧିବଦ୍ଧ ଭାବରେ ଆପଣଙ୍କୁ ସ୍ପଷ୍ଟ କରିନାହାନ୍ତି ଯେ ସେ ଏଇ ଯେଉଁ ଆପଣଙ୍କ ପ୍ରସ୍ତାବରେ ରାଜି ନା ନାହିଁ। କିନ୍ତୁ ଯଦି ଏମିତି କିଛି ପ୍ରସ୍ତାବ ଆସେ ଯେ ପଦ୍ମଚିହ୍ନରୁ ଲଢ଼ିବା ପାଇଁ ଆପଣଙ୍କୁ ପ୍ରସ୍ତାବ ଦିଅନ୍ତି, ଆପଣ ସେଥିରେ ହଁ କରିବେ?
ମୁଁ ଭାବୁଛି, କାରଣ ଗତ ଥର ତ ଏ ପ୍ରସ୍ତାବ ମୁଁ ନିଜେ ଦେଇଥିଲି।
ତେବେ ବିଭିନ୍ନ ଦଳରୁ ନେତାମାନେ ବିଜେପି ମୁହାଁ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ଆମେ ଆଗରୁ କହିଛୁ ଯେ ଯେଉଁମାନେ ଦେଶର ପରିବର୍ତ୍ତନ ପାଇଁ, ଦେଶକୁ ଶକ୍ତିଶାଳୀ କରିବା ପାଇଁ, ଦେଶରେ ବିକାଶକୁ ଏକ ଜନ ଆନ୍ଦୋଳନ କରିବା ପାଇଁ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ନେତୃତ୍ୱକୁ ସ୍ୱୀକାର କରିବେ, ସେମାନଙ୍କୁ ଆମେ ଆମ ଦଳରେ ସ୍ୱାଗତ କରିବୁ। ଆମେ ବହୁତ ବନ୍ଧୁମାନଙ୍କୁ ଅନେକ ରାଜନୈତିକ ଦଳରୁ ଖୁବ୍ ଶୀଘ୍ର ସେମାନେ ଆମ ଦଳକୁ ବି ଆସିବା ଆରମ୍ଭ କରିଛନ୍ତି, ଅନେକ ବି ଆସିବେ।
ରାଜ୍ୟରେ ଗଣମାଧ୍ୟମକୁ ନିୟନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। ମୁମ୍ବାଇ ମିରରକୁ ଦେଇଥିବା ସାକ୍ଷାତକାରରେ ଏଭଳି କହିଛନ୍ତି ତଥାଗତ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏଭଳି ସ୍ଥିତି ବୋଲି ସେ କହିଛନ୍ତି। ଏହାଛଡ଼ା ରାଜନୀତିରୁ ବୟସ୍କ ଲୋକେ ବିଦାୟ ନେବା ସହିତ ଯୁବପିଢ଼ିଙ୍କୁ ସୁଯୋଗ ଦେବା ଉଚିତ ବୋଲି ସେ କହିଛନ୍ତି। ନବୀନ ପଟ୍ଟନାୟକ ଚାରିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ମୋଦି ତିନିଥର ମୁଖ୍ୟମନ୍ତ୍ରୀ ଏବଂ ଥରେ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଆଉ କେତେ ଥର ହେବାକୁ ସେ ଚାହୁଁଛନ୍ତି ବୋଲି ତଥାଗତ ପ୍ରଶ୍ନ କରିଛନ୍ତି। ଏମାନେ ଯୁବପିଢ଼ିଙ୍କ ପାଇଁ ରାସ୍ତା ଛାଡ଼ିବା ଉଚିତ, କାରଣ 2020 ସୁଦ୍ଧା ଦେଶରେ 35 ବର୍ଷରୁ କମ୍ ଯୁବପିଢ଼ିଙ୍କ ସଂଖ୍ୟା 80% ହୋଇଯିବ। ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ସହିତ ଓଟିଭି ପକ୍ଷରୁ ଯୋଗାଯୋଗ କରାଯାଇଥିଲା। ସେ କହିଛନ୍ତି, ମୁମ୍ବାଇ ମିରରକୁ କହିବାର ଉଦ୍ଦେଶ୍ୟ ଥିଲା କେବଳ ଓଡ଼ିଶା ନୁହେଁ, ଦେଶ ଏବଂ ଅନ୍ୟ ରାଜ୍ୟରେ ବି ଗଣମାଧ୍ୟମ ବ୍ୟାପାରରେ ସରକାର ହସ୍ତକ୍ଷେପ କରୁଛନ୍ତି। ତେବେ ବୟସ୍କ ନେତା ଅବସର ନେବା ପ୍ରସଙ୍ଗରେ ସେ କହିଛନ୍ତି, ପୂର୍ବରୁ ମଧ୍ୟ ମୁଁ ଅନୁରୂପ ମନ୍ତବ୍ୟ ଦେଇସାରିଛି। ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ଯେଉଁମାନେ ଏକାଧିକ ବାର କ୍ଷମତାରେ ରହିଲେଣି ଏବଂ ବୟସ୍କ ହେଲେଣି, ସେମାନେ ଯୁବପିଢ଼ିଙ୍କୁ ବାଟ ଛାଡ଼ିବା ଉଚିତ। ତେବେ ଗଣମାଧ୍ୟମକୁ ସରକାର ନିୟନ୍ତ୍ରଣ କରୁଥିବା ପ୍ରସଙ୍ଗରେ ତଥାଗତ ଦେଇଥିବା ମତ ସହ ମୁଁ ଏକମତ ନୁହେଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଦେଖ, ମୁଁ ଏ ଉକ୍ତିରେ ଏକମତ ନୁହେଁ। ମିଡ଼ିଆର ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ସେ ତାଙ୍କର ଯାହା ଦେଖୁଛନ୍ତି ପରିବେଷଣ କରୁଛନ୍ତି। ହଁ, ଏଟା କେତେଟା କିଛିକାଂଶ ମିଡ଼ିଆରେ ଏଟା କୁହାଯାଇପାରେ, ହୁଏତ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦଳକୁ ପ୍ରେରିତ କରୁଛନ୍ତି ବା ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତିତ୍ୱକୁ ପ୍ରେରିତ କରୁଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ କହିବାଟା ଉଚିତ ନୁହେଁ।
ରାଜ୍ୟରେ ବିଜେପିର ଆରମ୍ଭ ହୋଇଛି ସଂକଳ୍ପ ଯାତ୍ରା। ବିଧିବଦ୍ଧ ଭାବେ ରାଜ୍ୟରେ ବିଜେପି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି। ସବୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏହି ବିଜୟ ସଂକଳ୍ପ ଯାତ୍ରା କରାଯାଉଛି। ଅନୁଗୁଳ କିଶୋର ନଗରରେ ବିଜୟ ସଂକଳ୍ପ ଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ସଭାକୁ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ବିଜୟ ସଂକଳ୍ପ ଯାତ୍ରାରେ ରାଜ୍ୟରେ 5000 ସାଧାରଣ ସଭା ଏବଂ ସମାବେଶ କରିବାକୁ ଯୋଜନା ରଖିଛି ଦଳ। ରାଜ୍ୟର ବିଭିନ୍ନ ସ୍ଥାନରେ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଆମେ ଏଥର 5ଟି ଯାକ ବିଧାନସଭାରେ ଜୋରଦାର ଲଢ଼େଇ ହେବ। ଆମେ 5ଟି ଯାକ ବିଧାନସଭାକୁ ଭାରତୀୟ ଜନତା ପାର୍ଟି ଏଥର ଆଶୀର୍ବାଦ ପ୍ରାପ୍ତ ହେବ ଜିଲ୍ଲାର ଅଧିବାସୀମାନଙ୍କର, ଏଇଟା ଆମର ପୁରା ବିଶ୍ୱାସ।
ଅନ୍ୟଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ମୃତ, 6 ଆହତ ହୋଇଛନ୍ତି। ମୃତକ ହେଲେ ବୈଦ୍ୟନାଥ ଗ୍ରାମର ରବି ଥାନାପତି। ସମସ୍ତ ଆହତଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବାହାଘର ଭୋଜି ଖାଇ ଗାଡ଼ିରେ 7 ଜଣ ଫେରୁଥିବା ବେଳେ ଶିବତୁଲା ଲୁକାପଡ଼ା ରାସ୍ତାର ରଙ୍ଗପୁର ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଜିରିଆପାଲି ଗାଁରେ ବାଣ ଫୁଟିବାରୁ ନିଆଁ ଲାଗି ଦୁଇ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ରାତି 11ଟାରୁ 12ଟା ମଧ୍ୟରେ ଗାଁରେ ଏକ ବରଯାତ୍ରୀ ଦଳ ପ୍ରସେସନ କରୁଥିବା ବେଳେ ବାଣ ଫୁଟାଇଥିଲେ। ଏହି ସମୟରେ ଗୋଟିଏ ବାଣ ଗାଁର ତପନ ପ୍ରଧାନଙ୍କ ଘରେ ପଡ଼ି ନିଆଁ ଲାଗିଯିବା ଅଭିଯୋଗ ହୋଇଛି। ନିଆଁ ଅତି କମ୍ ସମୟରେ ବ୍ୟାପିଯିବାରୁ ଘର ଲୋକେ ବାହାରକୁ ଚାଲି ଆସିଥିଲେ। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ନିକଟରେ ଥିବା ଏକ କବାଡ଼ିଆ ଦୋକାନରୁ ବନ୍ଧୁକ ଦେଖାଇ ଟଙ୍କା ସୁନାଗହଣା ଲୁଟିଲେ ଦୁର୍ବୃତ୍ତ। ଶନିବାର ବିଳମ୍ବିତ ରାତିରେ 5ରୁ 6 ଜଣ ଲୁଟେରା କବାଡ଼ିଆ ହରେନ୍ଦ୍ର ପ୍ରଧାନଙ୍କ ଘରେ ପଶି ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ସୁନାଗହଣା ସମେତ 15,000 ଟଙ୍କା ଲୁଟି ନେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଭେଜିପୁଟ ହରିଜନ ସାହି ପାଖରେ ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଶଙ୍ଖ ସାହିର ସନ୍ତୋଷ ନାଇକ ସିମେଣ୍ଟ କାମ ସାରି ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ମୁହଁ, ଗାଲ ଏବଂ ହାତରେ ଆଘାତ ଲାଗିଛି। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କୁ କାହିଁକି ଆକ୍ରମଣ କରାଯାଇଛି ତାହା ଜଣାପଡ଼ିନାହିଁ। ଭଞ୍ଜନଗର ଥାନା ଅନ୍ତର୍ଗତ ଟୋକାଗଣ୍ଡା ଗ୍ରାମ ନିକଟ ଡହ କେନାଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ସାନକୋଦଣ୍ଡ ଗ୍ରାମର ସୁଦାମ ପୋଲାଇ ବୋଲି ଜଣାପଡ଼ିଛି। କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠାଇଛି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ଅତ୍ୟଧିକ ମଦ୍ୟପାନ କରି କେନାଲରେ ପଡ଼ିଥିବା ଫଳରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ମଧ୍ୟ ଏନେଇ ସନ୍ଦେହ କରୁଛି।
ସକାଳୁ ଆମେ ଗୋଟେ ରିପୋର୍ଟ ପାଇଲୁ, ଗୋଟେ ଲୋକ ପାଣିରେ ବୁଡ଼ି ଯାଇଛି, ପାଣିରେ ଭାସୁଛି ବୋଲି।
ସେ ଖବର ପାଇ ଆମେ ରିପୋର୍ଟଟା ପାଇଲା ପରେ UD case 5/19 registration କଲୁ। ଘଟଣାସ୍ଥଳକୁ ଆସିଲୁ। ଘଟଣାସ୍ଥଳରେ ଆସି ଦେଖିଲୁ ଲୋକଟା ପାଣିରେ ପଡ଼ିଛି। ତାକୁ ଉଠେଇକିରି ତାର ବଡ଼ିକୁ ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ଭଞ୍ଜନଗର ପଠାହେଲା SD hospital.
ଦେଶର ସୁରକ୍ଷାରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍ର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱତନ୍ତ୍ର ଭାରତର ସ୍ୱପ୍ନ ପୂରଣରେ ସିଆଇଏସ୍ଏଫ୍ ସବୁବେଳେ ନିଜ ଗୁରୁ ଦାୟିତ୍ୱ ନିର୍ବାହ କରିଆସିଛି। ସିଆଇଏସ୍ଏଫ୍ର 50ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ଗାଜିଆବାଦ ସ୍ଥିତ ଇନ୍ଦିରାପୁରମରେ ଆୟୋଜିତ ସମାରୋହରେ ଯବାନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ସିଆଇଏସ୍ଏଫ୍ର ପଞ୍ଚମ ବାଟାଲିୟନ କ୍ୟାମ୍ପରେ ଯବାନଙ୍କୁ ସମ୍ବୋଧିତ ବେଳେ ସେମାନଙ୍କ ପରାକାଷ୍ଠା ଏବଂ ସେବା ପ୍ରଦାନ ନେଇ କୃତଜ୍ଞତା ଜଣାଇବା ସହିତ ଉତ୍ସାହିତ କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଯବାନଙ୍କ ଚିତ୍ତାକର୍ଷକ ପରେଡ୍, ସାଂସ୍କୃତିକ ଦଳର ନୃତ୍ୟ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିପାରେ ତାପମାତ୍ରା। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଏହାର ପ୍ରଭାବରେ ରାଜ୍ୟର ଗରମ ଅନୁଭୂତ ହେବ। ଆସନ୍ତାକାଲିଠାରୁ ଧୀରେ ଧୀରେ ତାପମାତ୍ରା ବଢ଼ି 15 ତାରିଖ ସୁଦ୍ଧା ଏହା 5ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ବର୍ତ୍ତମାନ ବାୟୁ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ଆଡ଼କୁ ପ୍ରବାହିତ ହେଉଛି। ଏହାପରେ ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ। ତେବେ ଏହି ସମୟରେ ଦିନବେଳା ଅପେକ୍ଷା ରାତିରେ ତାପମାତ୍ରା କମ୍ ରହିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ପାଣି ମିଳୁନି। ଅନେକ ସ୍ଥାନରେ ନଳକୂଅ ଭାଙ୍ଗିରୁଜି ଯାଇଥିଲେ ବି ମରାମତି ହେଉନି। ଆଉ କେଉଁଠି ଅଧପାନ୍ତରିଆ କାମ କରି ଠିକାଦାର ଛୁ। ତେଣୁ ଦୂଷିତ ଚୁଆ ପାଣି ହିଁ ଏକମାତ୍ର ଭରସା। ରୋଗାକ୍ରାନ୍ତ ହେଉଥିଲେ ବି ଜାଣିଶୁଣି ଏହି ଦୂଷିତ ପାଣି ପିଉଛନ୍ତି ଲୋକେ। ଦେଖିବା କେନ୍ଦୁଝର ଜିଲ୍ଲା ତେଲକୋଇରୁ ରିପୋର୍ଟ। ଷ୍ଟାଣ୍ଡପୋଷ୍ଟ ଅଚଳ, ଟ୍ୟାପ୍ରୁ ପାଣି ଆସୁନି। ଅଧିକାଂଶ ନଳକୂଅ ଅଚଳ ହୋଇ ପଡ଼ିଥିବା ବେଳେ ଯେଉଁ କେତୋଟି ନଳକୂଅ ଅଛି ସେଥିରୁ ପର୍ଯ୍ୟାପ୍ତ ପାଣି ଆସୁନି। ତେଣୁ ବାଧ୍ୟ ହୋଇ ନଦୀରୁ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। କେନ୍ଦୁଝର ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ କରାଯିବା ସହ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଥିଲେ ବି ଗୋଟିଏ ଦିନ ଗ୍ରାମବାସୀ ପାଣି ପାଇନଥିବା କହିଛନ୍ତି। ସେପଟେ ପ୍ରକଳ୍ପ ପଞ୍ଚାୟତକୁ ହସ୍ତାନ୍ତର ହୋଇନଥିବାରୁ ମରାମତି କରିପାରୁ ନଥିବା କହିଛନ୍ତି ସରପଞ୍ଚ।
4 ବର୍ଷ ହେଲାଣି ପାଣି ଟାଙ୍କି ତିଆରି ହେଇଛି ଆଜ୍ଞା, କିନ୍ତୁ ପାଣି ନାହିଁ। ଟାଙ୍କି ହେବାର ମାସେ କେତେ ଟାଙ୍କି ଚାଲିଲା, ତାପରେ ଆଉ ଟୋଟାଲି ବନ୍ଦ ଆଜ୍ଞା। ଆଉ ସେ ନଳକୂଅ ବି ଖରାପ ହେଲେ ନଦୀରୁ ବି ଚୁଆ ମାରିକିରି ଲୋକ ପାଣି ପିଉଛନ୍ତି।
ଆଜକୁ 4 ବର୍ଷ ହେଲା ସେ ଓଭରହେଡ଼ ଟାଙ୍କି ହେଇଛି, କିନ୍ତୁ ସେଟା ଠିକ୍ସେ ହେଇପାରିନଥିବାରୁ ଲୋକମାନେ ପାଣି ସୁବିଧାରେ ପାଇପାରୁନାହାନ୍ତି। ରିପେୟାର ସାର୍ କେମିତି କରିବୁ? ସିଏ ତ ଆମକୁ ହ୍ୟାଣ୍ଡଓଭର କଲେନି ଏପର୍ଯ୍ୟନ୍ତ। ଆମେ ମଧ୍ୟ ସେଥିପାଇଁ ନିରୁପାୟ। ଯଦି ଆମକୁ ହ୍ୟାଣ୍ଡଓଭର କରିଥାନ୍ତେ, ଆମେ ଦେଖିଥାନ୍ତୁ କେଉଁଠି କିଛି ଯଦି ଫଲ୍ଟ ତାର ରହିଛି, ଆମେ କିଛି ଆମ ପଞ୍ଚାୟତ ତରଫରୁ ଖର୍ଚ୍ଚ କିଛି କରିପାରି ରିପେୟାରିଂ କରିପାରିଥାନ୍ତୁ।
ସେହିପରି ଶିବନାରାୟଣପୁର ଗୋଡ଼ା ପଞ୍ଚାୟତର ଗୋଳାବନ୍ଧ ଗାଁରେ ବି ଜଳକଷ୍ଟ। 2012 ମସିହାରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲା। ପ୍ରକଳ୍ପ ଅଚଳ ହେବାରୁ 6 ଲକ୍ଷ ଟଙ୍କା ବ୍ୟୟରେ ମରାମତି କାମ ହେବା ସହ ଗାଁକୁ ପାଇପ୍ ସଂଯୋଗ ହୋଇଥିଲା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପାଣି ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବର୍ଷେ ହେଲାଣି ପାଣି ଆଗରୁ ଚାଲୁଥିଲା, ଏବେ ତ ପାଣି କିଛି ନାହିଁ, ବହୁତ ଅସୁବିଧା ପାଉଛୁ। ଏ ପାଇପ୍ 6 ଲକ୍ଷ ଟଙ୍କାରେ ପଞ୍ଚାୟତରୁ ଆସିକିରି ପାଇପ୍ ବି ପଡ଼ିଛି, ପାଣି ଆସୁନି। ଆମେ ଅସୁବିଧା, ଖରାଦିନ ହେଲାଣି, ଏଠେ ଆମେ 40 ଘର ଖଣ୍ଡେ ଅଛୁ, ଗୋଟେ ନଳକୂଅ କେମିତି ଚଳିବୁ?
ପଡ଼ାଙ୍ଗ ପଞ୍ଚାୟତ ରାଙ୍କି ଜୁଆଙ୍ଗ ସାହିରେ ବି ସମାନ ସମସ୍ୟା। 2 ବର୍ଷ ତଳେ ନଳକୂଅ ବସାଇବାକୁ ବୋରିଂ ଖୋଳାଯାଇଥିଲା। କେବଳ ପାଇପ୍ ଖଣ୍ଡେ ପୋତି ଦାୟିତ୍ୱ ସାରିଦେଇଛନ୍ତି ଅଧିକାରୀ। ତେଣୁ ଗାଁ ମୁଣ୍ଡରେ ଥିବା ପୋଖରୀ ନିକଟରେ ଚୁଆ ଖୋଳି ଦୂଷିତ ପାଣି ନେଉଛନ୍ତି ଲୋକେ। ତେବେ ପାଣି ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
2 ବର୍ଷ ହେଲା ନଳକୂଅ ଯେଉଁ ଯନ୍ତ୍ର କିଛି ଲଗା ହେଇନି। ତାପରେ ଚୁଆରୁ ପାଣି ଆଣୁଛୁ ଯାଇ ବନ୍ଧ ଚୁଆରୁ। ଆଉ ତାପରେ 2 ଥର ଗଲେନି ବ୍ଲକକୁ, ଆଉ କେହି ଶୁଣୁନାହାନ୍ତି। ଆଉ
ଏବେ ଟ୍ରାନ୍ସଫର୍ମରଟା ଲାଗିଛି, ଯେଉଁଟାକି ଚାର୍ଜ ହେଇନି। ସେ ମାଇନର କାମଟା ବାକି ରହିଯାଇଛି। ସେଇଟା କଲା ପରେ 15 ଦିନ ଭିତରେ ଫଙ୍କସନ୍ କରିବ ବୋଲି ମୁଁ ଯାହା ଖବର ନେଲି। ରାଙ୍କି କଥା ବୁଝୁଥିଲି, ସେମାନେ ବି କନଫର୍ମ ନୁହନ୍ତି। ସେ ତାକୁ ମାନେ ଫିଜିକାଲି ଯାଇକି ଭେରିଫିକେସନ୍ କଲା ପରେ ସେଟା ଜଣାପଡ଼ିବ।
କେଉଁଠି ପାଣି ଟାଙ୍କି ଅଛି, ପାଣି ନାହିଁ ତ କେଉଁଠି କେବଳ ପାଇପ୍ ବିଛାରେ ସରୁଛି କାମ। ନଳକୂପ ଖୋଳା ହେଇଥିଲେ ମଧ୍ୟ 2 ବର୍ଷ ହେଲାଣି ଲାଗିପାରୁନି ଯନ୍ତ୍ରାଂଶ। ଫଳରେ ବାଧ୍ୟ ହୋଇ ଚୁଆ ଖୋଳି ପାଣି ନେଉଛନ୍ତି ଆଦିମ ଜୁଆଙ୍ଗ ଜନଜାତି। କେବେ ବଦଳିବ ସ୍ଥିତି? ତେଲକୋଇ ବ୍ଲକ ରାଙ୍କି ଜୁଆଙ୍ଗ ସାହିରୁ ଚିନ୍ମୟ କୁମାର ସାହୁ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।